ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ, କାରଣ ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଖ୍ୟାତି ଅର୍ଜନ କରିବେ ଏବଂ ଅର୍ଥ ଉପାର୍ଜନ ମଧ୍ୟ କରିବେ। ବୃଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଏତେ ଶୁଭଙ୍କର ହେବ ନାହିଁ, କାରଣ ନବମ ଚନ୍ଦ୍ର ହେତୁ ମନ ଦୁର୍ବଳ ରହିବ, କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେବେ ନାହିଁ। କୌଣସି କାର୍ଯ୍ୟ କରିବାକୁ ଚାହିଁଲେ ଅନେକ ବାଧାବିଘ୍ନ ଘଟିବ। ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର, କାରଣ ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। କର୍କଟ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ଯେଉଁ କାର୍ଯ୍ୟରେ ମନ ଲଗାଇବେ, ସେହି କାର୍ଯ୍ୟ ସଫଳ ହୋଇଯିବ। ସିଂହ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ, କାରଣ ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ମଧ୍ୟ ହେବ। କନ୍ୟା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମାନ୍ଦାଳିଆ ରହିବ, କାରଣ ପଞ୍ଚମ ଚନ୍ଦ୍ର ହେତୁ ଅପଦସ୍ଥ ବା ଅପଯଶ ଠାରୁ ବିଶେଷ ସତର୍କ ରହିବା ଉଚିତ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସଚେତନତାର ସହିତ ଆରମ୍ଭ କରିବା ଆବଶ୍ୟକ। ତୁଳା ରାଶି। ଆଜି ଚତୁର୍ଥ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ବହୁତ ରହିଛି। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବେ। ବିଛା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସୁଖମୟ ହେବ, କାରଣ ତୃତୀୟ ଚନ୍ଦ୍ର ହେତୁ ରାଜସମ୍ମାନ ଯୋଗ ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଧନୁରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଅତ୍ୟନ୍ତ ବ୍ୟାକୁଳ ରହିବ। ମନ ବ୍ୟାକୁଳତା ହେତୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ ଏବଂ ଅସ୍ଥିରତା ଦେଖାଯିବ। ମକର ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ ଓ ସାଂସାରିକ ଜୀବନରେ ସୁଖ ଲାଭ କରିବେ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଏତେଟା ଶୁଭଙ୍କର ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଉଚିତ। ମୀନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସୁଖମୟ ହେବ, କାରଣ ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। ଯେକୌଣସି କାର୍ଯ୍ୟରେ ହାତ ମାରିବେ, ତାହା ସଫଳ ହୋଇଯିବ।